ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଖାସ୍ତା ଗଜା ଏଇଭଳି ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କିନ୍ତୁ ଗଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ 2.5 କପ୍ ମଇଦା ନେଇଛି, ଏ କପ୍ରେ ମାପିକି ନେଇଛି। କ୍ଷୀର ନେଇଛି 1 କପ୍, କିଛି ଫେନେଲ୍ ସିଡ଼୍ସ ବା ପାନମଧୁରୀ ନେଇଛି, ଘିଅ, ମେଲ୍ଟେଡ଼ ଘିଅ କିଛି ନେଇଛି, ସୁଗାର ସିରପ୍ ପାଇଁ ଚିନି କରିଛି। ଏଥିରେ ଆଉ ଲୁଣ ଆଉ ଖାଇବା ସୋଡ଼ା ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ସବୁ ଘିଅ ଦେଇଦେବା। ଦେଇଦେବା। ଏଥିରେ ଏବେ ଗୋଟେ pinch of salt, baking soda half teaspoon ଦେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମନ ଦେଇଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଆପଣ ଏଠି ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଭଲ ଭାବରେ ତାକୁ ଖାସ୍ତା ଦେଇଦେବା, ଯେମିତିକି ଏମିତି ମୁଠେଇଲା ଭଳିଆ ହେଇଯାଉଥିବ। ଦେଖନ୍ତୁ, ତାପରେ କ୍ଷୀରରୁ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ପାଣିଆ ହେଇଗଲେ ଭଲ ଭାବରେ ଆପଣ ଏଇ କ୍ଷୀର ଜାଗାରେ ପାଣି ଦେଲେ ସେଇଟା କ୍ଷୀର ଖାସ୍ତା ଗଜା ହେଇଯିବ, ଏଇଟା କ୍ଷୀର ଗଜା ହେଇଯିବ। ଏଇଟା କ୍ଷୀର ଦେଲେ କ୍ଷୀର ଗଜା, ପାଣି ବି ଦେଇକି ଚକଟି ପାରିବେ। କ୍ଷୀର ଦେଲେ ଆଉ ଟିକେ ସଫ୍ଟ ଆସିବ ଆଉ ଜୁସି ବି ହେବ। ଏଟାକୁ ବେଶୀ ଆମେ ଚକଟିବାନି, ଆସ୍ତେ ଆସ୍ତେ ମିକ୍ସ କରିବା, ନହେଲେ ତାର ଭିତରେ ଆମର ଯେଉଁ କ୍ରାକ୍ସ ଆସିବନି। ଖାଲି ଆମର ଆମେ ଏଟାକୁ ଭଲ ଭାବରେ ଚକଟିବାର ନାହିଁ, ଖାଲି ମିକ୍ସ କରିବାର ଅଛି। ବେଶୀ ଚକଟିବାନି, ହାଲକା ହାତରେ। ଏମିତି କରିକି ରଖିଦେବା ଆମେ। ଦେଖନ୍ତୁ, ଏଠି ଆମର 1 କପ୍ ଆଉ ଜଷ୍ଟ ମୁଁ ଟିକେ ଆଣିଥିଲି, ଆଉ 2 ଚାମଚ କ୍ଷୀର ଲାଗିଲା। ତାକୁ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଆମର ଶିରା ପ୍ରସ୍ତୁତ କରିବା। ଏବେ ବର୍ତ୍ତମାନ ଆମେ କଡ଼େଇ ବସେଇକି ଚିନି ଦେଇଦେଇଛି। ଏଥିରେ ଗୋଟେ ବାଉଲ ପାଣି ଦେଇଛି, ଯେତିକି ଚିନି ସେତିକି ପାଣି ଦେଇଛି। ଏଇଟା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମେ ଗାଢ଼ ଶିରା ବନେଇବାନି, ମେଲ୍ଟ କରିବା ପାଇଁ ଏଠିକି ଛାଡ଼ିଦେବା ଆମେ ଚିନି ଶିରାକୁ। ଏବେ ଆମେ ଆମର କଡ଼େଇରେ ତେଲ ଗରମ କରିନେବା ଗଜା ଛାଣିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଏବେ ଯେଉଁ ଗଜା ପାଇଁ ମଇଦା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏବେ ବାହାର କରିନେବା। 10 ମିନିଟ୍ ହୋଇଯାଇଛି। ତାକୁ ଏବେ ମୁଁ ଗୋଟେ କ୍ଲିନ୍ ସର୍ଫେସ୍କୁ ବାହାର କରିନେବି। ଆପଣମାନେ ଚାହିଁଲେ ବଡ଼ ରାଉଣ୍ଡ ବେଲଣା ଚକିରେ କରିପାରିବେ, କିନ୍ତୁ ମୁଁ ଏଠି କିଚେନ୍ ସର୍ଫେସ୍କୁ ୟୁଜ୍ କରିଛି, ଭଲ ଭାବରେ ପରିଷ୍କାର କରିକି। ଏବେ ଏଇଟାକୁ ଖାଲି ହାତରେ ଏମିତି ଚାପି ଚାପିକି, ତା ପାପୁଲିରେ ଏମିତି ଚାପି ଚାପିକି ତାକୁ କଟ୍ କରିନେବା ଆମେ। ଭଲ ଏତିକି ପତଳା ଭାବରେ ରଖିବା କରିକି ଛୁରୀରେ ଟିକେ ତେଲ ଦେଇକି ଆମେ କଟ୍ କରିନେବା। ଦେଖନ୍ତୁ, ମୁଁ ଏଇଠି କଟ୍ କରି ନେଇଛି, କେମିତି କ୍ରାକ୍ସ ଆସିଛି। ଏମିତି ହିଁ ହେବା ଦରକାର। ତାକୁ ଏବେ ତେଲରେ ଆମେ ଫ୍ରାଏ କରିନେବା ସିମ୍ରେ। ତେଲ ଆମର ପରଫେକ୍ଟ ତାତିଥିଲା। ଏବେ ଶିରାଟାକୁ ବି ମଝିରେ ମଝିରେ ଆମେ ଚେକ୍ କରିନେବା। ଏଇଟା ପୁରା ଅଠାଳିଆ ହେଲା ପର୍ଯ୍ୟନ୍ତ ଆମେ କରିବା। ବେଶୀ ବେଶୀ ତାର ଆସିବା ଦରକାର ନାହିଁ। ଏମିତି ଅଠାଳିଆ ଲାଗିଲେ ହିଁ ହେଇଯିବ ଆମର ଶିରାଟା।
ମଝିରେ ମଝିରେ ଏପଟେ ଅଲଗା ଚୁଲାରେ ଯେଉଁ ବସେଇଛେ ସେଇ ଗଜାଟାକୁ ବି ଚେକ୍ କରି ନେଉଥିବା। ଏପଟେ ବର୍ତ୍ତମାନ ଆମର ହେଇଗଲାଣି ଶିରାଟା। ମୁଁ ଗୋଟେ ଲେମନ୍ ସ୍ଲାଇସ୍ ଆଉ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଲେମନ୍ ସ୍ଲାଇସ୍ ପକାଇଲେ ଏଇଟା କ୍ରିଷ୍ଟାଲାଇଜ୍ ହେବନି ଶିରାଟା। ଏବେ ତାକୁ ଘୋଡ଼େଇକି ରଖିଦେବି କିଛି ସମୟ। ଗଜା ଗୁଡ଼ିକ ବି ତାକୁ ଲେଉଟେଇ ନେବା। ଦେଖନ୍ତୁ ସୁନ୍ଦର ଭାବରେ କେମିତି କ୍ରାକ୍ସ ଆସିଛି। ଯଦି ଆମର ଗଜା ଗୁଡ଼ିକ ଏମିତି ଭାବରେ ନ ଆସେ, ତା ଭିତରେ ଆମର ଶିରାଟା ପଶିବନି। ପାଇଁ ବହୁତ ପେସେନ୍ସ ଦରକାର। ମୋତେ ଏଇଟା ଫ୍ରାଏ କରିବା ପାଇଁ 25 ମିନିଟ୍ ଲାଗିଲା। ପୁରା ସିମ୍ରେ ଏମିତି ରହିବ। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ। ମୁଁ ତାକୁ ଏବେ ଟିସୁ ପେପରରେ ଛାଣି ନେବି। ଦେଖନ୍ତୁ, ଗଜା ଗୁଡ଼ିକ ଏମିତି ହେଇଛି ପରଫେକ୍ଟଲି। ତେବେ ଏବେ ଗରମ ଗରମ ଶିରାରେ ଆମେ ଗରମ ଗରମ ଗଜାକୁ ଛାଡ଼ିଦେବା। ମୁଁ ବନ୍ଦ କରିଦେଇଥିଲି, କିନ୍ତୁ ଆମର ଶିରାଟା ଗରମ ଅଛି। ଏମିତି ଭାବରେ ଗୋଟି ଗୋଟି କରିକି ଆମେ ସବୁ ଗଜା ଗୁଡ଼ିକ ଶିରାରେ ଛାଡ଼ିଦେବା। କିଛି ଶିରା ଗୁଡ଼ିକ ଗଜା ଉପରେ ବି ଦେଇଦେବି। ଏମିତି ଶିରାରେ ଏଇଟା କିଛି ସମୟ ଛାଡ଼ିଦେବା ଆମେ, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାକୁ ପରଫେକ୍ଟଲି ସୋକ୍ କରି ନେଇଯିବ ଗଜା ଗୁଡ଼ିକ ଶିରାକୁ, ଆଉ ଆମର ଗଜା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲାଣି। ଗଜା ଗୁଡ଼ିକ ଏବେ ପରଫେକ୍ଟଲି ସୋକ୍ କରିଗଲାଣି ଶିରାକୁ। ଆପଣମାନେ ଏବେ ପ୍ଲେଟ୍କୁ ଏଇଟାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଗଜାକୁ। ଆପଣମାନେ ଏଇଟାକୁ ପ୍ରସ୍ତୁତ କରନ୍ତୁ ଘରେ, ଏଇଟା ବହୁତ ଇଜି ବି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଏବେ ଭାଙ୍ଗିକି ଆପଣମାନଙ୍କୁ ଟେଷ୍ଟ କରାଉଛି, ଦେଖାଉଛି। ଦେଖନ୍ତୁ, କେତେ ଜୁସି ହେଇଛି, ତା ଭିତରେ କେମିତି ଶିରା ପଶିକି ଅଛି। ବହୁତ ଟେଷ୍ଟି ଲାଗେ ଏଇଟା। ଆପଣମାନେ ତାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ।